ତ ଆମେ ଆସି ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଗଲୁ। ଯେଉଁ କହୁଥିଲି ଆଉ ଗୋଟେ ଦିଦି ହେଲେ, ଆଉ ଗୋଟେ ଦିଦି ଆକୁ ଅପେକ୍ଷା କରି କରି ଆମେ ବହୁତ ଲେଟ୍ ହେଇଗଲାଣି। ଏଇଠି ସବୁ ଆମେ କିଣୁଛୁ। ଏଇଠି ମୋ ଭଉଣୀ ଅଛି, ଏଇଠି ତା ଦିଦିର ସାଙ୍ଗ, ଆଉ ସେଇଠି ଆଉ ଗୋଟେ ଭାଇ, ଆଉ ଗୋଟେ। ତ ଆମର ସବୁ କିଣାକିଣି ସରିଯାଇଛି, ତ ଆମେ ଯାଉଛୁ, ସେଠି ପୂଜା କରିବୁ, ଗାଧେଇ ପାଧେଇବୁ, କ'ଣ କରିବୁ ଦେଖେଇବୁ ଆପଣମାନଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? Welcome କରୁଛି ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ଗେଟଅପ୍ରୁ ଜାଣିପାରୁଥିବେ, ତ ବୋଲବମ୍ ପାଇଁ ଆମେ ସବୁ ବାହାରିଛୁ। ମୁଁ, ଭଉଣୀ, ମୋ ଭଉଣୀ ସାଙ୍ଗ, ଆଉ ଗୋଟେ ଭାଇ ବାହାରିଛନ୍ତି। ବର୍ଷା ତ ହେଉଛି, ଜାଣିପାରୁଥିବେ। ତ ଆମେ ବାହାରି ବାହାରି ବୋଲି 3ଟା ବେଳୁ ବହୁତ ଟ୍ରାଏ କଲୁ, ଯେହେତୁ ବର୍ଷା ଆମେ ବାହାରି ପାରୁନୁ। ତ 5ଟା ବାଜିଲାଣି, ତ ଆମେ ଏବେ ବାହାରିବୁ। ନାନା ତଳେ ରେଡ଼ି ହେଉଛି, ତ ମୁଁ ମୋର ଗେଟଅପ୍ ମୋର ନେଇଯାଇଛି। ତ ନାନା ଏଇକି ଆସିବ। ଯେମିତିକି ଶ୍ରାବଣ ମାସ, ତ ଏଇ ବର୍ଷ ପଡ଼ିଛି 5 ପାଳି ହେଲା। ତ 5 ପାଳିରେ ପ୍ରଥମ ପାଳି ଆମକୁ ଯିବାର ଥିଲା, ତ ଆମେ ଯାଇପାରିଲୁନି। ସେକେଣ୍ଡ ପାଳି ଯିବାର ଥିଲା, ବାବାଙ୍କ ସାଥ ଥିଲା, ଯାଇପାରିଲୁନି। ଥାର୍ଡ଼ ପାଳି ଫାଇନାଲି ଆମେ ବାହାରିଲୁ। ତ ଆମେ ବାହାରିବୁ ଗଡ଼ଗାଡ଼ିଆ ଘାଟରୁ ସିଧେଶ୍ୱର ମନ୍ଦିର, ସିଧେଶ୍ୱର ବାବାଙ୍କ ପାଖକୁ ଯିବୁ। ଯେମିତିକି ଶ୍ରାବଣ ମାସରେ ବାବାଙ୍କ ପାଖକୁ ଆମେ ଯାଉ, ତ ମାସ ସାରା ଆମେ ଆଇଁଷ ଛାଡ଼ିଥାଉ, ପିଆଜ ରସୁଣ ଛାଡ଼ିଥାଉ, ତ ଅରୁଆ ଡାଲମାରେ ଆମେ ଖାଇଥାଉ। ତ ଆଜି ବି ସେମିତି ସକାଳୁ ଆମେ ବାହାରେ କିଛି ବି ଖାଇନୁ। ଆମେ କାଲି ରାତିରେ ମୁଁ ଡ୍ୟୁଟି ସାରି ଗଲି ନାନାକୁ ଆଣିବା ପାଇଁକା ହେଲା। ତ ସକାଳୁ ତାକୁ ନେଇକିନା ଆସିଲି, ପୂଜା ସବୁ କିଣି ଆଇଲୁ ହେଲା। ଆ ଅରୁଆ ଥାଉ, ଆସେ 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 ଦୌଡ଼ା। ଅନସ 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 ହେଲା। ମୋ ନାନା ଆସିଗଲା, ନାନା ବି ରେଡ଼ି, ମୁଁ ବି ରେଡ଼ି। ଭାଇ ଭଉଣୀର ଗୀତ ଦେଖିପାରୁଥିବ କେମିତି ଅଛି। ତ ଆଉ ଗୋଟେ ଭଉଣୀ ଆଉ ଗୋଟେ ଭାଇ ଆମର ସେପଟେ ୱେଟ୍ କରିଛନ୍ତି। ତ ଆମେ ଯିବୁ। କ'ଣ କହିବୁ କହ?
ବହୁତ ଖୁସି ଅଛି।
ଦେଖିପାରୁଥିବେ ବାଲିଯାତ୍ରାରେ କେଉଁ ଭଳିଆ କାଉଡ଼ି ଭାଇମାନେ ସବୁ ଯାଉଛନ୍ତି। ତ ଆମେ ବି ଆସି ପହଞ୍ଚି ଯାଇଛୁ ଫାଇନାଲି। ତ ଯାଇକି ଗାଧା ପାଧା କରିକି କ'ଣ କ'ଣ ସବୁ ପୂଜା କରିବୁ ଦେଖେଇବୁ ଆପଣମାନେ ସମସ୍ତଙ୍କୁ। ତ ଦେଖନ୍ତୁ। ତ ଆମେ ଆସି ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଗଲୁ। ଯେଉଁ କହୁଥିଲି ଆଉ ଗୋଟେ ଦିଦି ହେଲେ, ଆଉ ଗୋଟେ ଦିଦି ଆକୁ ଅପେକ୍ଷା କରି କରି ଆମେ ବହୁତ ଲେଟ୍ ହେଇଗଲାଣି। ଏଇଠି ସବୁ ଆମେ କିଣୁଛୁ। ଏଇଠି ମୋ ଭଉଣୀ ଅଛି, ଏଇଠି ତା ଦିଦିର ସାଙ୍ଗ, ଆଉ ସେଇଠି ଆଉ ଗୋଟେ ଭାଇ, ଆଉ ଗୋଟେ। ତ ଆମର ସବୁ କିଣାକିଣି ସରିଯାଇଛି, ତ ଆମେ ଯାଉଛୁ, ସେଠି ପୂଜା କରିବୁ, ଗାଧେଇ ପାଧେଇବୁ, କ'ଣ କରିବୁ ଦେଖେଇବୁ ଆପଣମାନଙ୍କୁ। କ'ଣ କେତେ ଟଙ୍କା ଦେବି? କେତେ କୋଟିଏ ଟଙ୍କା ନେଇକି ତା ଦେହରେ ବୋଧେ। ହେଁ, କ'ଣ ବାଲିଯାତ୍ରା ବୁଲିବା ଯାଉଛ ନା କ'ଣ? ହେଁ ଦେଇ ସାଙ୍ଗ, କେଉଁ ଭଳିଆ ଭିଡ଼ ଦେଖିପାରୁଥିବେ। ତ ଆଜି ଥାର୍ଡ଼ ପାଳି, ଥାର୍ଡ଼ ପାଳିରେ ଆମେ ଭାବିଥିଲୁ ଏତେ ଲୋକ ହେଇନଥିବେ, ବଟ୍ ବହୁତ ଲୋକ ଏଠି।
ତ ଦେଖିପାରୁଥିବେ ଭିଡ଼ କେଉଁ ଭଳିଆ ହେଇଛି। ତ କାଉଡ଼ି ନେଇ ମୁଁ ଠିଆ ହେଇଛି, କେଉଁଠି ଆମେ ପୂଜା କରିବୁ ବୋଲି ଜାଣିପାରୁନୁ। ତ ସେଠି ଦୁଇ ତିନି ଜଣ ଭାଇ ସେଠି ପୂଜା କରୁଥିଲେ, ତ ତାଙ୍କରି ପାଖରେ ଆମେ ଯାଇ ପୂଜା କରିବୁ ବୋଲି ସେଇ ପ୍ଲାନ୍ କଲୁ।
ନିଜକୁ ନିଜ ଦେଖେ।
ସେଇଠି ବସିକି ଦି ଭଉଣୀ ଯାଇଛନ୍ତି ସେଇଠି ଗାଧୋଇବା ପାଇଁ, କାହିଁକିନା ପାଣି ବହୁତ ଦେଇଦେଇଛି ସୁଅ। ତ ଆଗକୁ ଯାଇ ହେବନି, ତ ଏଇଠି ବସିକି ଗାଧେଇକି ଯାହା ଆଡ଼ଜଷ୍ଟ କରିବ, ଆଉ କ'ଣ, ଆଉ କିଛି ଉପାୟ ନାହିଁ।
ତ ଦେଖିପାରୁଥିବେ, ଏଇଠି ଆମର ଶିବଲିଙ୍ଗ ପ୍ରସ୍ତୁତି ଚାଲିଛି। ଭାଇ ଆମର ବନଉଛନ୍ତି। ଯେଉଁ ଭାଇ ଆମ ସାଙ୍ଗେ ଯାଇଥିଲେ, ତ ସେ କହିଲେ ତମେ ସେପଟେ ଗାଧୁଆ ଗାଧି କର, ତ ମୁଁ ତା ଭିତରେ ଏଇଠି ଶିବଲିଙ୍ଗ ତିଆରି କରିଦେଉଛି, ତାପରେ ଆମେ ପୂଜା ଆରମ୍ଭ କରିବା।
ତିଆରି ଚାଲିଛି ମନ୍ଦିର ଆମର। ଗାଧେଇ ସାରିଲୁଣୁ, ତ ପୂଜା କରିବୁ। ତ ବହୁତ ଜାମ୍ ଏଠି, ଦେଖିପାରୁଥିବେ, ପ୍ରବଳ ଲୋକ ଏଠି। ତ ବସିବାକୁ ବି ଜାଗା ନାହିଁ, ତା ଭିତରେ ବି ଆଡ଼ଜଷ୍ଟ କରିକିନା ଯିବାକୁ ପଡ଼ିବ। ଦେଖିପାରୁଥିବେ କେତେ ଲୋକ ଏଠି।
ମୁଁ ଢାଳ ନେଇକି ଗଲି ପାଣି ବୁଡ଼ାଇବା ପାଇଁ। ଯେମିତି ନିୟମ ଅନୁସାରେ ପୁରା ବୁଡ଼ିକି ଆମର ଢାଳ ଦୁଇଟା ତାକୁ କାନ୍ଧରେ ରଖିକିନା ପାଣି ଆଣିବାକୁ ହେଇଥାଏ। ତ ମୁଁ ଚେଷ୍ଟା କଲି ବହୁତ ପାଣି ବୁଡ଼ିକିନା ସେମିତି ଆଣିବା ପାଇଁ, ବଟ୍ ହେଲେ ପାଣି ଦେଖିପାରୁଥିବେ କେତେ କମ୍ ପାଣି ଅଛି, ତ ସେଥିରେ ମୁଁ ଆଣିପାରିଲିନି। ତ ଢାଳରେ ଦୁଇ ତିନି ଥର ପାଣି ଢାଳି ସାରିଲା ପରେ ତ ପାଣି ନେଇକି ମୁଁ ଉପରକୁ ଆସିଲି।
ତ ଏଇଠି ଆମ ଶିବଲିଙ୍ଗ ରହିଛି, ତ ପୂଜା ଚାଲିଛି। ଯେହେତୁ ବହୁତ ଭିଡ଼, ତ ମିଶି ମାସିକି ଏଠି ସମସ୍ତେ କରୁଛୁ। ତ ଏଠି ଦେଖିପାରୁଥିବେ, ତ ଶିବ ପାର୍ବତୀ ହେଇକି ଆସିଛନ୍ତି ବେଶ ନେଇକିନା। ଯେହେତୁ ବାବାଙ୍କର ଏଇଟା ବହୁତ ବଡ଼ ପୂଜା ଶ୍ରାବଣ ମାସର, ତ
ଦେଇନଥିଲା ନା?
ଆମେ ଆସି ଆସିକି ନରାଜ ପାଖାପାଖି ହେଇଗଲୁଣି। ଆଉ ଆମେ ଏଠି ଦୁଇ ଜଣ ଦୁଇ ଭାଇ ଅଛୁ, ପଛରେ ଦୁଇ ଭଉଣୀ ଅଛନ୍ତି। ତ ନରାଜ ପାଖରେ ଟିକେ ବ୍ରେକ୍ ନେବୁ, ତାପରେ ଯିବୁ। ବ୍ରିଜ୍ ପାଖରେ ରହିକି ଦେଖୁ ସେଠି କେମିତି ଭିଡ଼ ଅଛି କ'ଣ ନାହିଁ।
ଏପଟ ହେଲେ ଦେଖାଯିବ ନା।
ଏଇଠି ବସିଥିବା, ଏଇଠି ବସିଥିବା, ଆସୁ।
କୋଉଠି? ଏ ଷ୍ଟ୍ରିଟ୍ ଛକ ଉପରେ।
ଫାଇନାଲି ଆମେ ନରାଜ ବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ। ତ ଆମ କାଉଡ଼ି ଫାଉଡ଼ି ସବୁ ଆମେ ସେପଟେ ରଖିଦେଇଛୁ। ତ ଏଠି ଅଧଘଣ୍ଟା ଘଣ୍ଟେ ରେଷ୍ଟ କରିବା। ତ ରେଷ୍ଟ କରିସାରିଲା ପରେ ପୁଣି ଆମେ ବାହାରି ଯିବୁ ସିଧେଶ୍ୱର ବାବା ପାଖକୁ।
ବଡ଼ ଷ୍ଟ୍ରିଟ୍ ଲାଗିନି?
ତ ଅପେକ୍ଷା କରିଛି।
ଏଇ ତଳେ ପା।
ମୋ ଭଉଣୀ ଆସୁଛି, ତ ତା ପାଇଁ ଆମେ ଏଇଠି ପୋଲ୍ ତଳେ ଅପେକ୍ଷା କରୁଛୁ ଏଇଠି। ତ ଆସିଲେ ଏଠି ବ୍ରେକ୍ ନେବୁ, ନେଇକିନା ବାହାରିବୁ। ଆଉ ଏଇଠି ଭଉଣୀ ଆସିଲେ, ଆମେ ଏଠି ବ୍ରେକ୍ ନେଉଛୁ। ବ୍ରେକ୍ ନେଇସାରିଲା ପରେ ଆମେ ବାହାରିବୁ। ରାତି 11ଟା ବାଜିଲାଣି, ତ ବସୁ ଆମେ ଏଇଠି। ତ ଘଣ୍ଟାଏ ଘଣ୍ଟାଏ ରେଷ୍ଟ ନେଲା ପରେ ବାହାରିବୁ। ବହୁତ ଟାୟାର୍ଡ଼ ହେଇଯାଇଛୁ।
ଏତେ ସମୟ ଲାଇନ୍ ଲଗେଇଲା ପରେ ଆମେ ମନ୍ଦିର ଭିତରକୁ ଆସିଯାଇଛୁ। ତ ଚାଲି ଚାଲି ତ ଅବସ୍ଥା ଆପଣ ଜାଣିପାରୁଥିବେ। ତ ଏଠି କିଛି ଟାଇମ୍ ପାଇଁ ଆମେ ବସି ପଡ଼ିଛୁ ଏଇଠି। ତ ଖାଲି ଭିଡ଼ ଦେଖନ୍ତୁ, ଆ ଭିତରେ କେତେ ଭିଡ଼। ଆ ଭିତରେ ମାନେ ଲୋକ ଚାହୁଁନାହାନ୍ତି କି ଜଣକ ପରେ ଜଣେ ଯିବା ପାଇଁକା। ଠେଲା ଠେଲା ହେଇକିନା କେମିତି ଆଗ ଯାଇ ଢାଳିଦେବେ, ସେଇଟା ଭାରି ଚିନ୍ତା। ଏତେ ବାଟ ତ ଚାଲି ଚାଲି ଆସିଲ, ତ ଆଉ କିଛି ସମୟ ୱେଟ୍ କରିଦେବ, ନାହିଁ, ସେସବୁ ନାହିଁ। ଏଠି ଝଗଡ଼ା ବି ହେଇଗଲା ବହୁତ। ତ ଲାଇନ୍ ଦେଖିପାରୁଥିବ କେତେ ଲାଇନ୍ ଲାଗିଛି। ତ ତଳ ପଟେ ଯେଉଁ ଲାଇନ୍ଟା ହେଇଛି, ତ ଲୋକଙ୍କୁ ବହୁତ ଟିକେ ଅସୁବିଧା ହେଉଛି ଯିବା ପାଇଁ। ତ ଏତେ ସମୟ ୱେଟ୍ କଲା ପରେ ଆମେ ଫାଇନାଲି ପାଣି ଢାଳିଦେଲୁ। ତ ଟାଇମ୍ ହେଲାଣି ଅବିକା 5ଟା। ତ ପାଣି ଢାଳି ସାରିଲା ପରେ ତଳକୁ ଆସିଲୁ, ଦେଖିଲା ବେଳକୁ ଯେମିତି ବର୍ଷ ପରି ମେଲଣ ହୁଏ, ସେମିତି ମେଲଣ ଉପରେ ହେଉଛି।
ଫାଇନାଲି ପାଣି ଢଳା ସରିଗଲା, ତ ମନ୍ଦିରରୁ ମୁଁ ଓହ୍ଲାଉଛି। ତ ଦେଖିପାରୁଥିବେ ଶିବଙ୍କ ମନ୍ଦିର କେତେ ବଢ଼ିଆ ହେଇଛି, ବାବାଙ୍କ ମନ୍ଦିର। ତାପରେ ମୁଁ କହିଲି ଭଉଣୀମାନେ କୁଆଡ଼େ ଗଲେ ବୋଲି ଖୋଜୁଥିଲି। ହଠାତ୍ ଦେଖିଲା ସେମାନେ ମୋରି ପଛପଟରେ ବସି ତ ବସିଛନ୍ତି ସେମାନେ। ତ ଦେଖିଲା ବେଳକୁ ମୋର ସ୍ମାଇଲ୍ ପଳେଇ ଆସିଲା, ଯାହା ଖୋଜିବାକୁ ପଡ଼ିବନି। ତ ମୁଁ କହିଲି ଏଠି କାହିଁ ବସିବା ଆମେ, ଚାଲ ଆମେ ସିଡ଼ି ପାଖକୁ ପଳେଇବା, ସେଠି ଆରାମସେ ବସିବା କିଛି ସମୟ, ତାପରେ ଯିବା।
କେମିତି ଆଜି ରହିଲା ଆମର ପାଣି ନେଇକି ଯୋଉ ଆସିଥିଲୁ ଠାକୁରଙ୍କ ପାଖକୁ, ଠାକୁରଙ୍କ ଭକ୍ତି କେମିତି ରହିଲା କୁହ? କହୁନ ତମେ।
ଭଲରେ।
କଷ୍ଟ ବି ଦେଲେ ଆଉ ଆସିକି ଆମେ ପାଣି ଢାଳି ବି ଦେଲୁ। ତ ବାବା ପାଣି ଢାଳି ସାରିଲା ପରେ ଆମେ ଟିକେ ସିଡ଼ିରେ ଟିକେ ହାଲକା ରେଷ୍ଟ ନେବୁ। ତ ଟାଇମ୍ ଅବିକା ହେଇଗଲାଣି 5ଟା, 10-15 ମିନିଟ୍ ବସି ବାହାରି ଯିବୁ ଏଠୁ। ତ ଆଗରେ ମୋ ଭଉଣୀ, ଦୁଇଟା ଭଉଣୀ ବସି, ତାକୁ ପଚାରେ ତାଙ୍କର ଓପିନିଅନ୍ କ'ଣ। ପାଣି ନେଇକି ଆଇଥିଲ, କେମିତି ଭଲରେ ଆସିଲ ନା କଷ୍ଟ ଠାକୁର ଦେଲେ ନା କ'ଣ, କେମିତି ରହିଲା ତମର ଆଜି?
ଭଲରେ ଆସିଲୁ ଆଉ।
ତମର?
ଠାକୁର ଯଦି କଷ୍ଟ ଟିକେ ନଦେବେ, ଆଉ ଲୋକ କଣ ଏତେ ବାଟରେ ଆସିପାରିବେ? ଟିକେ କଷ୍ଟ ଲାଗିଲା।
ତୁ କ'ଣ କହୁଛୁ?
ଟିକେ କଷ୍ଟ ହେଲା ଆଉ ବାଟରେ ଆସିଲା କଷ୍ଟ ନା, ଲାଇନରେ ଠିଆ ହେଲା ବେଳକୁ କଷ୍ଟ ଲାଗିଲା ଟିକେ ଆଉ।
କାହିଁକି ତାପରେ ବି ଏ ବର୍ଷ ସିଡ଼ିଟା କ'ଣ କରିଛନ୍ତି, ସେପଟେ ପଟେ ବୁଲେଇକିନା କରିଛନ୍ତି, ତ ସେଇଟା ଟିକେ ଆଉ ଟିକେ ଅଧିକ କଷ୍ଟ ପଡ଼ିଗଲା। ଆଉ ଲୋକ ବହୁତ ଭିଡ଼ ଏ ବର୍ଷ, ତ ଆମେ ଭାବିନଥିଲୁ ଏତେ ଲୋକ ହେବେ ବୋଲି। ନା ନାଇଁ? ହଁ ଦିଦି, ଲୋକ କେମିତି ହେଇଥିଲେ?
ଲୋକ ଏ ବର୍ଷ ବହୁତ ହେଇଥିଲେ।
ଆଁ?
ବହୁତ ଲୋକ ହେଇଥିଲେ, କିନ୍ତୁ ଆରାମରେ ଆରାମରେ ପାଣି ଢାଳିଲୁ, ପୁରା ମନସ୍କାମନା ପୂର୍ଣ୍ଣ ହେଇଛି ମୋର। ନଡ଼ିଆ ବି ନନା ବାଡ଼େଇଲେ।
ନଡ଼ିଆ ବାଡ଼େଇଲ? ତୁ ତ ନଡ଼ିଆ ବାଡ଼େଇ ପାରିଲି କି ବୁଢ଼ା ଲିଙ୍ଗ ପାଖରେ ବାଡ଼େଇକି ଆଇଲୁ ଉପରେ।
ନା, ମୁଁ ବାଡ଼େଇକି ମୋର ନନା ବାଡ଼େଇ ଦେଲେ, ମୋର ନନା ବାଡ଼େଇ ଦେଲେ, ଖୁବ ଶାନ୍ତି ଲାଗିଲା, କଷ୍ଟ ସବୁଆଡ଼େ ପଳେଇଲା।
ଆଁ? ତମର କେମିତି ରହିଲା? ଭଲରେ ଭଲରେ ଆସିଗଲ? ଠାକୁର କେବେ କଷ୍ଟ ଦେଇନାହାନ୍ତି?
ଝାଉଁଳି ପଇଲା।
ହଁ, ବାଟରେ ଆଉ ଲୋକମାନେ?
ଲୋକମାନେ କଷ୍ଟ।
ଲୋକମାନେ ଠାକୁର କଷ୍ଟ ଦେଲେ ଦେବେ ସେଇଟା, କାହିଁକିନା ଏଇଟା ତ ପରୀକ୍ଷା ଆମର ନା। ହେଲେ ଲୋକମାନେ ହିଁ ଅଧିକା କଷ୍ଟ ଦେଲେ ଆମକୁ, ନାଇଁ?
ଲୋକଙ୍କର କଷ୍ଟ ଅଛି।
ଲୋକ ବୁଝିଲେନି, ଭିଡ଼ ଏତେ ହେଇଛି, ଠେଲା ପେଲା କାହିଁ ହବା, ଗୋଟେ ଲାଇନରେ ଯିବା, କ'ଣ କରିବା, ସେସବୁ କିଛି ନାହିଁ। ଆମେ ଆଗ ଢାଳି ଦେବୁ, ଲୋକ ପଛରେ ଆସନ୍ତୁ କି ଆଗରେ ଆସନ୍ତୁ, ଆମେ ଚଢ଼ିଯିବା। ଏ ଟିକେଟ୍ ହଉ ନ ହଉ, ସେ ତାପରେ ବି ଯାହା ବି ଏଠି ରୁଲ୍ ରେଗୁଲେସନ୍ କରିଛନ୍ତି, ତ ଦୁଇଟା ଲାଇନ୍ ଯେଉଁ କରିକି ଲୋକଙ୍କୁ ହଇରାଣ କରିଛନ୍ତି ନା, ବହୁତ ଲୋକ ଏ ବର୍ଷ ହେଇଛନ୍ତି।
ଚାରିଟା ଲାଇନ୍।
ତ ସେଠି 4ଟାରୁ 5ଟା ଲାଇନ୍ ହେବାର ଦରକାର ଥିଲା, ଯେଉଁଠିକି ଦୁଇଟା ଲେଡ଼ିଜ୍ ହେଇଥାନ୍ତା, ତିନିଟା ଜେଣ୍ଟସ୍ ହେଇଥାନ୍ତା। ତ ସେଇ ଜିନିଷଟା ଯଦି ସିଧେଶ୍ୱର ବାବାଙ୍କ ପାଖରେ ଯଦି ସେଇ ଜିନିଷଟା ହେଇଯାଆନ୍ତା, ତାହେଲେ ବେଟର୍ ହୁଅନ୍ତା। କାହିଁକିନା ଏ ବର୍ଷ ଲାଇନ୍ଟା ଦେଖିପାରୁଥିବେ ଆପଣମାନେ, କେଉଁ କେଉଁ ପଟେ ଲାଇନ୍ଟା ହେଇଛି। ତ ଏଇ ସାଇଡ଼୍ରୁ ଲାଇନ୍ଟା ପୁରା ତଳୁ ପୁରା ଆସିଛି, ଯେଉଁଟାକି ନୂଆ ରୋଡ଼ କରିଛନ୍ତି, ତ ବହୁତ ଅସୁବିଧା ହେଉଛି। କାହିଁକିନା ଆମେ ଯେତେବେଳେ ଆସୁ ତ ଏଇ ସାଇଡ଼୍ରୁ ହିଁ ଆସୁ, ଏଇ ସିଡ଼ିରୁ ଆସୁ ଆଉ ଏଇ ସିଡ଼ିରୁ ହିଁ ଯାଉ। ହେଲେ ଏଇ ବର୍ଷ ଏଇପଟେ କରିନାହାନ୍ତି, ତ ସେଇଟା ଟିକେ ଦେଖିଲେ ତାଙ୍କର ଯେଉଁମାନେ ମାନେ ଅଧିକାରୀ ଅଛନ୍ତି, ଦେଖିଲେ ଟିକେ ବେଟର୍ ହୁଅନ୍ତା, ତ ଲୋକମାନେ ଆଉ ହଇରାଣ ହୁଅନ୍ତେନି ସେସବୁ ଜିନିଷ ପାଇଁ। ଏଇଟା ହିଁ ଥିଲା ଆମର କିଛି ବୋଲବମର ବ୍ଲଗ୍। ଖାଇବା ଜିନିଷ ସବୁ।
ଆଉ ୟୁଟ୍ୟୁବ୍ ଆଇଡ଼ିଟା କହିଦିଅ।
ଓଡ଼ିଆ ବ୍ଲଗର ସିଲୁଆନ୍ ଟିମ୍। ତ ଏଇଟା ହିଁ ଥିଲା ଆମର ବୋଲବମ୍ ବ୍ଲଗ୍। ତ ଆପଣମାନେ ଦେଖିବେ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭାଇକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।